ଯେହେତୁ ଏଇନା ଭଗବାନ ଶ୍ରୀମନ୍ଦିରରେ ନାହାନ୍ତି, ସିଏ ଆସିଲା ପରେ ଖୋଲିଲେ ଭଲ।
ନା, ଭୁଲ କଥା ସେ କହୁଛନ୍ତି। ସରକାରଙ୍କୁ ଧନ୍ୟବାଦ। Mohan Majhi, Prithviraj Harichandan, law minister, law secretary, chief secretary, DG police ଏବଂ ରତ୍ନଭଣ୍ଡାର ପାଇଁ ଯେଉଁ କମିଟି ହେଇଛି, ଜଷ୍ଟିସ୍ ଚେୟାରମ୍ୟାନ୍, ଅଭିନନ୍ଦନ। ଖୋଲ କାଲି, ବିଶ୍ୱବାସୀ ଅପେକ୍ଷା କରି ବସିଛନ୍ତି। କାରଣ ଆମେ 15 ବର୍ଷ ହେଲା ଚିତ୍କାର କରୁଛୁ, ଖୋଲ ଖୋଲ ଖୋଲ। ଏବଂ ବିଶ୍ୱର ସବୁ ମସଜିଦ୍ ଖୋଲି ଦିଆଯାଇଛି, ହିସାବ ଦେଇ ଦେଇଛନ୍ତି, ହୀରା ନୀଳା ମୋତି ମାଣି କ'ଣ ଅଛି ତାଙ୍କର। ଯେତେ ଚର୍ଚ୍ଚ ବିଶ୍ୱବାସୀଙ୍କୁ ଦେଇ ଦେଇଛନ୍ତି, ଯେତେ ମନ୍ଦିର ବିଶ୍ୱବାସୀଙ୍କୁ ଦେଇ ଦେଇଛନ୍ତି। କେତେ କାହାର ବାକି ଅଛି, କେତେ କେଉଁଠି ଥୁଆ ହେଇଛି, କେତେ ସୁନା ହୀରା ନୀଳା ମୋତି ମାଣିକ ରୂପା। ଏଠି ସେମିତି ବହୁ ବର୍ଷ ପରେ ଯାହା ମୋହନ ମାଝୀ ସରକାରଙ୍କୁ ଧନ୍ୟବାଦ, ଖୋଲିବା ପାଇଁ ସ୍ଥିର କରିଛନ୍ତି। ଠାକୁରଙ୍କ ଯିବା ଆସିବା ସହିତ ସମ୍ପର୍କ ନାହିଁ, ଠାକୁର ପିନ୍ଧିବା ସମ୍ପର୍କ। ଠାକୁର ପହଞ୍ଚିଲେ ସେଠୁ ସୁନା ବାହାରିବ, ସେମାନେ ପିନ୍ଧିବେ, ସୁନାବେଶ ହେବେ। ଯିବା ତାଙ୍କୁ ଅପେକ୍ଷାରେ ପ୍ରଶ୍ନ ନାହିଁ। ଠାକୁର ଅଛନ୍ତି ସବୁଠି, ଗୁଣ୍ଡିଚା ଘରେ ଅଛନ୍ତି, ସେଇ ପାଖରେ ଅଛନ୍ତି। ତେଣୁ ଖୋଲିଦିଅ। କିନ୍ତୁ ଖୋଲିବା ପୂର୍ବରୁ DG police, SP police, collector Khordha Puri, ସବୁ ସେବାୟତଙ୍କ ପ୍ରତିନିଧି ରହିକିରି ଭଲ ବଣିଆ ନେବ, ଏକ୍ସପର୍ଟ ବଣିଆ, ସୁନା ହୀରା ନୀଳା ମୋତି ମାଣିକ ଯିଏ ଜାଣିଛନ୍ତି, ଚିହ୍ନିଛନ୍ତି, ଚିହ୍ନି ପାରିବେ, ଓଜନ କରିଦିଅ, ମାପି ଦିଅ, ବିଶ୍ୱବାସୀଙ୍କୁ ଜଣେଇ ଦିଅ ଯେ ଜଗନ୍ନାଥଙ୍କର ଏତିକି ରହିଛି।